ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ଅଲିମ୍ପିକ୍ସ ଗେମ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଆଜିର ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣମାନଙ୍କୁ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର ଓଡ଼ିଆ ମିଡ଼ିୟମରେ ଫିଜିକାଲ୍ ଏଜୁକେସନ୍ର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଯଦି ଆପଣଙ୍କୁ ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଦିଆଯାଇଛି। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ପାଇପାରିବେ। ତ ଚାଲନ୍ତୁ, ଆଜିର ଟପିକ୍ ବିଷୟରେ କିଛି ଜାଣିବା। ତ ଆଜିର ଟପିକ୍ଟା ହେଉଛି ଅଲିମ୍ପିକ୍ସର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି RST exam ପାଇଁ ହେଲ୍ପଫୁଲ୍ ହେଇପାରିବ ଆଉ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ, ସେଇ ଟାଇପ୍ର କୋଶ୍ଚିନ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, In which year did women participate for the first time in modern Olympic Games? ତ କୋଶ୍ଚିନ୍ଟି କହିଛି, କେଉଁ ବର୍ଷରେ ମହିଳାମାନେ ପ୍ରଥମ ଥର ପାଇଁ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ରେ ଅଂଶଗ୍ରହଣ କରିଥିଲେ? କେଉଁ ବର୍ଷରେ ଫାର୍ଷ୍ଟ ଟାଇମ୍ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରିଥିଲେ ଓମେନ୍ସ ମାନେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 1900 ମସିହା ପ୍ୟାରିସ୍ ଅଲିମ୍ପିକ୍ସ। 1900 ମସିହାରେ ପ୍ରଥମ ଥର ପାଇଁ ପାର୍ଟିସିପେଟ୍ କରିଥିଲେ ମହିଳାମାନେ ଅଲିମ୍ପିକ୍ସ ଗେମ୍ରେ। ଆଉ କେତେ ଜଣ ପାର୍ଟିସିପେଟ୍ କରିଥିଲେ? କେତୋଟି ଓମେନ୍ସ ପାର୍ଟିସିପେଟ୍ କରିଥିଲେ? 22ଟି ଓମେନ୍ସ ପାର୍ଟିସିପେଟ୍ କରିଥିଲେ। ଟୋଟାଲ ଆଥଲେଟ୍ କେତେ ପାର୍ଟିସିପେଟ୍ କରିଥିଲେ? 997। 997 ଆଥଲେଟ୍ ପାର୍ଟିସିପେଟ୍ କରିଥିଲେ, ସେଇ ଭିତରୁ 22ଟି ଓମେନ୍ ଥିଲେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, Who is the youngest athlete in the Tokyo Olympic 2022? Tokyo Olympic 2022ର ସବୁଠାରୁ ୟଙ୍ଗେଷ୍ଟ ଆଥଲେଟ୍ କିଏ? ୟଙ୍ଗେଷ୍ଟ ଆଥଲେଟ୍ କିଏ ଟୋକିଓ ଅଲିମ୍ପିକ୍ 2020ର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ right answer, hand ଜାଜା। Option A is correct. Hand ଜାଜା, ଇଏ ହେଉଛନ୍ତି ୟଙ୍ଗେଷ୍ଟ ଆଥଲେଟ୍ 2020 ଟୋକିଓ ଅଲିମ୍ପିକ୍ସର। ତ option A is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଅଛି, At which of the following Olympic Games was the Olympic flag flown for the first time? ନିମ୍ନଲିଖିତ ଅଲିମ୍ପିକ୍ ଗେମ୍ ମଧ୍ୟରୁ କେଉଁଟିରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ଫ୍ଲାଗ ଉଡ଼ାଗଲା? ଅଲିମ୍ପିକ୍ ଯେଉଁ ଫ୍ଲାଗ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ କେବେ ଉଡ଼ା ଯାଇଥିଲା ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 1920 ଆଣ୍ଟୱର୍ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଅଲିମ୍ପିକ୍ ଫ୍ଲାଗ ଉଡ଼ାଯାଇଥିଲା। ତ ଅପସନ୍ ସି ହେବ ଆନ୍ସର୍, 1920 ମସିହାରେ। ତ ଏଇଟା ହେଉଛି ଆଣ୍ଟୱର୍ପରେ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, Who of the following is known as the father of modern Olympic? ତ ଏଠିରେ କ୍ୱେଶ୍ଚିନ୍ଟି ଡାଇରେକ୍ଟ ପଚାରିଛି, ଟିକେ ବୁଲେଇ ଦେଇଛି। ତ ଡାଇରେକ୍ଟ କହିଛି ଏଠିରେ କି ଯେଉଁ ମଡର୍ଣ୍ଣ ଅଲିମ୍ପିକ୍ ଅଛି, ତାର ଫାଦର କିଏ ପଚାରିଛି। ମଡର୍ଣ୍ଣ ଅଲିମ୍ପିକ୍ର ଫାଦର କିଏ? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପିୟର ଡେ କୁବର୍ଟେନ୍। ତ ଅପସନ୍ ବି ହେବ ଆନ୍ସର। ପିୟର ଡେ କୁବର୍ଟେନ୍ ହେଉଛନ୍ତି ମଡର୍ଣ୍ଣ ଅଲିମ୍ପିକ୍ସର ଫାଦର। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଅଛି, Who is the president of IOC? ତ ଆଇଓସିର ପ୍ରେସିଡେଣ୍ଟ କିଏ? କ୍ୱେଶ୍ଚିନ୍ଟି ଅଛି, ଆଇଓସିର ପ୍ରେସିଡେଣ୍ଟ କିଏ? ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ କିଏ ଅଛନ୍ତି? ଥୋମାସ୍ ବାଚ୍। ଅପସନ୍ ଏ ହେବ ଆନ୍ସର, ଥୋମାସ୍ ବାଚ୍। ଇଏ ହେଉଛନ୍ତି ଆଇଓସିର ପ୍ରେସିଡେଣ୍ଟ, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, Among the following Indians, who was the first to win an individual medal at the Olympics? ନିମ୍ନଲିଖିତ ଭାରତୀୟମାନଙ୍କ ମଧ୍ୟରୁ ଅଲିମ୍ପିକ୍ସରେ ଇଣ୍ଡିଭିଜୁଆଲ ମେଡାଲ ଜିତିଥିବା କିଏ ପ୍ରଥମେ? ଫାର୍ଷ୍ଟ କିଏ ୱିନ୍ କରିଥିଲେ ଇଣ୍ଡିଭିଜୁଆଲ ମେଡାଲ ଅଲିମ୍ପିକ୍ସରେ? ଇଣ୍ଡିଭିଜୁଆଲ ମେଡାଲ ୱିନ୍ କରିଥିଲେ କିଏ ଅଲିମ୍ପିକ୍ସ ଗେମ୍ରେ? ଆଉ ସେ ହେଉଛନ୍ତି ଆମ ଇଣ୍ଡିଆନ୍ସ। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ, କେଡି ଯାଦବ। କେଡି ଯାଦବ, ଇଏ ଇଣ୍ଡିଭିଜୁଆଲ ମେଡାଲ ୱନ୍ କରିଥିଲେ ଇଣ୍ଡିଆର ଅଲିମ୍ପିକ୍ସରେ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, Which team is at the end of the procession of athlete at the opening ceremony of the Olympics game? ତ କ୍ୱେଶ୍ଚିନ୍ଟି ହେଉଛି, ଅଲିମ୍ପିକ୍ସ ଗେମ୍ରେ ଓପନିଂ ସେରିମନିରେ ଆଥଲେଟ୍ଙ୍କ ଶୋଭାଯାତ୍ରା ଶେଷରେ କେଉଁ ଦଳ ଥିଲା? ଲାଷ୍ଟରେ କେଉଁ ଦଳଟି ଥିଲା ଓପନିଂ ସେରିମନିର?
ତ ଏଠି ହୋଷ୍ଟିଂ ନେସନ୍ ଅଛି, ଗ୍ରୀସ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ହୋଷ୍ଟିଂ ନେସନ୍ ବା ଗ୍ରୀସ୍ ମଧ୍ୟ ହେଇଯିବ, କିନ୍ତୁ ଏଠିର ଅପସନ୍ ଏରେ ଦେଇଛି ହୋଷ୍ଟିଂ ନେସନ୍, ତ ସେଥିପାଇଁ ଏ ହେବ। ଯଦି ଏଇ ଏ ଜାଗାରେ ଯଦି ଗ୍ରୀସ୍ ଦେଇଥାନ୍ତା, ତାହେଲେ ଗ୍ରୀସ୍ ହେବ। ଯଦି ଏଇ ଜାଗାରେ ଯଦି ବୋଥ୍ ଦେବ ଆପଣମାନଙ୍କୁ, ହୋଷ୍ଟିଂ ନେସନ୍ ଆଉ ଗ୍ରୀସ୍ ଦେବ, ତାହେଲେ ବୋଥ୍ ହିଁ କ୍ଲିକ୍ କରିବେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ଏଇ କ୍ୱେଶ୍ଚିନ୍ର ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, Which language other than English is the official language of the International Olympic Committee? International Olympic କମିଟିର ଅଫିସିଆଲ ଲାଙ୍ଗୁଏଜ କେଉଁ କେଉଁଟା? ଇଂଲିଶ। ଆଉ ଗୋଟେ କ'ଣ ପଚାରିଛି ଏଠିରେ? ଇଂଲିଶ ବ୍ୟତୀତ କେଉଁ ଭାଷାରେ ଆଇଓସିର ଅଫିସିଆଲ ଲାଙ୍ଗୁଏଜ କୁହାଯାଇଛି? ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ତାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ, ଆଉ ଗୋଟେ ହେଉଛି ଫ୍ରେଞ୍ଚ। ଅପସନ୍ ବି ହେବ ଆନ୍ସର, ଫ୍ରେଞ୍ଚ। ତ ଏଇ ଦୁଇଟି ହେଉଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ଅଫିସିଆଲ ଲାଙ୍ଗୁଏଜ, ଇଂଲିଶ ଆଉ ଫ୍ରେଞ୍ଚ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ତ ଆପଣମାନଙ୍କୁ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ କି ଆଇଓସିର ତାର ଅଫିସିଆଲ ଲାଙ୍ଗୁଏଜ କେଉଁଟା ବୋଲି। ତ ଏଠିରେ ଆପଣଙ୍କୁ ଅପସନ୍ ଦୁଇଟି ଦେଇଥିବ, ଇଂଲିଶ ଆଉ ଫ୍ରେଞ୍ଚ, ଆଉ ବୋଥ୍ ମଧ୍ୟ ଦେଇଥିବ। ଯଦି ବୋଥ୍ ଦେଇଥିବ, ତାହେଲେ ବୋଥ୍ କ୍ଲିକ୍ କରିବେ। ତ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ତାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଦୁଇଟି, ଗୋଟିଏ ଇଂଲିଶ ଆଉ ଗୋଟିଏ ହେଉଛି ଫ୍ରେଞ୍ଚ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, Who is the oldest athlete in the Tokyo Olympics? Tokyo ଅଲିମ୍ପିକ୍ସର 2020ର Tokyo ଅଲିମ୍ପିକ୍ସରେ ଓଲ୍ଡେଷ୍ଟ ଆଥଲେଟ୍ କିଏ, ସବୁଠାରୁ ଓଲ୍ଡେଷ୍ଟ? ତ ରାଇଟ୍ ଆନ୍ସର ହେବ ଅପସନ୍ ସି, ମେରି ହାନା। ଅପସନ୍ ସି ହେବ ଆନ୍ସର, ମେରି ହାନା। ଇଏ ହେଉଛନ୍ତି ଓଲ୍ଡେଷ୍ଟ ଆଥଲେଟ୍ ଟୋକିଓ ଅଲିମ୍ପିକ୍ 2020ର। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଅଛି, According to the Olympic Charter, the duration of the competition of the Olympic Game shall not exceed. Olympic charter ଅନୁଯାୟୀ ଅଲିମ୍ପିକ୍ ଗେମ୍ରେ ପ୍ରତିଯୋଗିତାର ଅବଧି କେତେ ଅତିକ୍ରମ କରାଯାଇପାରିବ ନାହିଁ, ୟାରୁ ଆଉ ବଢ଼େଇ ହେଇପାରିବ ନାହିଁ? ତ ରାଇଟ୍ ଆନ୍ସର୍ କେତେ ହେବ? କେତେ ଦିନ ଚାଲିବ? 16। ଅପସନ୍ ଡି ହେବ ଆନ୍ସର୍, 16 ଡେ। 16 ଡେରୁ ଆଉ ବେଶୀ ହେଇପାରିବ ନାହିଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, At which of the following Olympic Games was the Olympic oath taken for the first time? ନିମ୍ନଲିଖିତ ଅଲିମ୍ପିକ୍ ଗେମ୍ ମଧ୍ୟରୁ କେଉଁଠିରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ଶପଥ ଗ୍ରହଣ କରାଯାଇଥିଲା? କେଉଁଠାରେ ଅଲିମ୍ପିକ୍ର ଫାର୍ଷ୍ଟ ଟାଇମ୍ ପାଇଁ ଶପଥ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 1920 ଆଣ୍ଟୱର୍ପ, 1920ରେ। ତ ଅପସନ୍ ବି ହେବ ଆନ୍ସର୍, 1920। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, At which of the following Olympics were gold medal made of pure gold last awarded? ତ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମସ୍ତ ଏକ୍ଜାମ୍ ପାଇଁ। କ୍ୱେଶ୍ଚିନ୍ଟି କହିଛି, ନିମ୍ନଲିଖିତ ଅଲିମ୍ପିକ୍ ମଧ୍ୟରୁ କେଉଁଟିରେ ଶୁଦ୍ଧ ସ୍ୱର୍ଣ୍ଣରେ ନିର୍ମିତ ସ୍ୱର୍ଣ୍ଣ ପଦକ ଶେଷ ଥର ପାଇଁ ପୁରସ୍କାର ଦିଆଯାଇଥିଲା? ପୁରା ପିଓର ଗୋଲ୍ଡ ଦିଆଯାଇଥିଲା, ଗୋଲ୍ଡ ମେଡ଼ାଲ, ଯେଉଁଟାକି ଆମେ କହୁଛୁ ଗୋଲ୍ଡ ମେଡ଼ାଲ, ତ ସେଇଟା ପୁରା ପିଓର ଗୋଲ୍ଡରେ କ୍ରିଏଟ୍ କରିକି ଦିଆଯାଇଥିଲା ଲାଷ୍ଟ ଟାଇମ୍ ପାଇଁ। ତ ସେଇଟା କେବେ ଦିଆଯାଇଥିଲା ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 1912। 1912 ମସିହାରେ ଲାଷ୍ଟ ଟାଇମ୍ ପାଇଁ ପିଓର ଗୋଲ୍ଡରେ ଦିଆଯାଇଥିଲା ଆୱାର୍ଡ଼। ତ option A is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, Who of the following athlete was won the maximum number of individual gold medal, 8, at a single Olympics? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା 8 ଥର ଇଣ୍ଡିଭିଜୁଆଲ ଗୋଲ୍ଡ ମେଡାଲ ଜିତିଥିବା ପଚାରିଛି। ନିମ୍ନଲିଖିତ ଆଥଲେଟିଙ୍କ ମଧ୍ୟରୁ କିଏ ଗୋଟିଏ ଅଲିମ୍ପିକ୍ସରେ ସର୍ବାଧିକ ଇଣ୍ଡିଭିଜୁଆଲ ଗୋଲ୍ଡ ମେଡାଲ 8 ଥର ଜିତିଛି? ସିଙ୍ଗଲ ଅଲିମ୍ପିକ୍ସରେ 8ଟି ଗୋଲ୍ଡ ମେଡାଲ ୱନ୍ କରିଛି କିଏ? ତ ରାଇଟ୍ ଆନ୍ସର କେଉଁଟା ହେବ? ତ ରାଇଟ୍ ଆନ୍ସର ହେବ option B, Michael Phelps. Option B ହେବ ଆନ୍ସର। ଇଏ କେତେ ଥର? 8 ଥର ଗୋଲ୍ଡ ମେଡାଲ ୱନ୍ କରିଛନ୍ତି ସିଙ୍ଗଲ ଅଲିମ୍ପିକ୍ସରେ ଇଣ୍ଡିଭିଜୁଆଲ ଗୋଲ୍ଡ ମେଡାଲ। ତ ଅପସନ୍ ବି ହେବ ଆନ୍ସର, ମାଇକେଲ ଫେଲ୍ପସ୍। ତ option B is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, Who of the following in 1896 become the first champion of the modern Olympics game? ତ କ୍ୱେଶ୍ଚିନ୍ଟି କହିଛି ଏଠିରେ, 1896ରେ ନିମ୍ନଲିଖିତ ମଧ୍ୟରୁ କିଏ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ରେ ପ୍ରଥମ ଥର ଚମ୍ପିଆନ ହେଲା?
କିଏ ଫାର୍ଷ୍ଟ ଟାଇମ୍ ପାଇଁ ଚମ୍ପିଆନ୍ ହେଇଥିଲା 1896 ମସିହାରେ ମଡର୍ଣ୍ଣ ଅଲିମ୍ପିକ୍ସରେ ପଚାରିଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ ଆନ୍ସର, ଜେମ୍ସ କନୋଲି। ଇଏ ପ୍ରଥମ ଥର ପାଇଁ ଚମ୍ପିଆନ୍ ହେଇଥିଲେ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ରେ। କେବେ? 1896 ମସିହାରେ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, who of the following was the first person to complete the 100 meter event in under 10 second? ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅଲିମ୍ପିକ୍ସରୁ ଯଦି ଆସୁଛି RST ଏକ୍ଜାମରେ ତାହେଲେ। ତ ଏଠିରେ କ୍ୱେଶ୍ଚିନ୍ଟା କହିଛି କି ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ବ୍ୟକ୍ତି ଯିଏକି 10 ସେକେଣ୍ଡ ମଧ୍ୟରେ 100 ମିଟର ଇଭେଣ୍ଟ ସମାପ୍ତ କରିଥିଲେ? 10 ସେକେଣ୍ଡରେ 100 ମିଟର ଇଭେଣ୍ଟଟି ସମାପ୍ତ କରିଥିଲେ, କମ୍ପ୍ଲିଟ୍ କରିଥିଲେ। ତ କିଏ ସେ? ତ ରାଇଟ୍ ଆନ୍ସର ହେବ ଅପସନ୍ ଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର, ଜିମ୍ସ ହିନେସ୍। ତ ଇଏ କମ୍ପ୍ଲିଟ୍ କରିଥିଲେ 100 ମିଟର ଇଭେଣ୍ଟ ଓନ୍ଲି 10 ସେକେଣ୍ଡରେ, 10 ସେକେଣ୍ଡରେ କମ୍ପ୍ଲିଟ୍ କରିଥିଲେ ଆଉ ଫାର୍ଷ୍ଟ ପର୍ସନ୍ ହେଇଛନ୍ତି। ତ option A is correct, James Hines. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, who of the following gymnastic was the first to be awarded a perfect score of 10 in an Olympic gymnastic event? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିମ୍ନଲିଖିତ ଜିମ୍ନାଷ୍ଟିକ୍ ମାନଙ୍କ ମଧ୍ୟରୁ କିଏ ପ୍ରଥମେ ଅଲିମ୍ପିକ୍ ଜିମ୍ନାଷ୍ଟିକ୍ ଇଭେଣ୍ଟରେ 10ର ସ୍କୋର ପାଇଥିଲେ? 10 ସ୍କୋର ପାଇଥିଲେ କିଏ? ତ ରାଇଟ୍ ଆନ୍ସର ହେବ ଅପସନ୍ ସି, ନାଦିଆ। ଅପସନ୍ ସି ହେବ ଆନ୍ସର, ନାଦିଆ। ଇଏ ହେଉଛନ୍ତି ଜଣେ ଆଥଲେଟ୍ସ। ଇଏ ହେଉଛନ୍ତି ଜଣେ ଆଥଲେଟ୍ସ ଆଉ ଇଏ 10ରୁ 10 ସ୍କୋର ପାଇଥିଲେ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, at which of the following place is the Olympic flame lit before the start of the Olympic game every 4 years? Every 4 years. ତ ଏଇ କ୍ୱେଶ୍ଚିନ୍ଟା ଜାଣିଲା ପରି ଲାଗୁଛି, କିନ୍ତୁ ଆପଣଙ୍କୁ କନଫ୍ୟୁଜ୍ କରିଦେଇପାରିବ। କ୍ୱେଶ୍ଚିନ୍ଟି କହିଛି, ପ୍ରତି 4 ବର୍ଷରେ ଅଲିମ୍ପିକ୍ ଗେମ୍ ଆରମ୍ଭ ହେବା ପୂର୍ବରୁ ନିମ୍ନଲିଖିତ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଠି ଅଲିମ୍ପିକ୍ ନିଆଁ ଜଲାଯାଏ? କେଉଁ ଜାଗାରେ ନିଆଁଟି ଜଲାଯାଇଥାଏ ଅଲିମ୍ପିକ୍ସର? ତ ଆପଣମାନେ ସମସ୍ତେ ଜାଣିଛନ୍ତି, 4 ବର୍ଷରେ ଥରେ ଅଲିମ୍ପିକ୍ ହୋଇଥାଏ। ଏଠିରୁ ଦୁଇଟି କ୍ୱେଶ୍ଚିନ୍ ବାହାରୁଛି। 4 ବର୍ଷରେ ଥରେ ଅଲିମ୍ପିକ୍ସ ଗେମ୍ ହୁଏ। ତ ଅଲିମ୍ପିକ୍ସ ଗେମ୍ ହୁଏ, ଦେନ୍ ଅଲିମ୍ପିକ୍ସରେ ଯେଉଁ ନିଆଁଟି ଜଲାଯାଇଥାଏ, ସେଇଟା କେଉଁ ଜାଗାରେ ହେଇଥାଏ, ସେଇଟା ମଧ୍ୟ କ୍ୱେଶ୍ଚିନ୍ ଅଛି ଏଠିରେ। ତ right answer temple Hera, temple of Hera. ଏଠିରେ ନିଆଁ ଜଲାଯାଇଥାଏ ଅଲିମ୍ପିକ୍ସର। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, at which of the Olympics game was the Olympics flame introduced for the first time? ତ କେଉଁ ଅଲିମ୍ପିକ୍ ଗେମ୍ରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ନିଆଁ ଆରମ୍ଭ କରାଯାଇଥିଲା? ଅଲିମ୍ପିକ୍ ଫ୍ଲେମ୍ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କେଉଁ ଅଲିମ୍ପିକ୍ସରେ? ତ ରାଇଟ୍ ଆନ୍ସର ହେବ ଅପସନ୍ ସି, 1928। 1928 ଆମଷ୍ଟରଡାମରେ ପ୍ରଥମ ଥର ଅଲିମ୍ପିକ୍ ଫ୍ଲେମ୍ଟି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, at which of this Olympic game did Dhyan Chand captain the gold medal winning India hockey team? କେଉଁ ଅଲିମ୍ପିକ୍ସ ଗେମ୍ରେ ଧ୍ୟାନଚାନ୍ଦ ଅଧିନାୟକ ଇଣ୍ଡିଆନ୍ ହକି ଟିମ୍କୁ ଗୋଲ୍ଡ ମେଡାଲ ଜିତାଇଥିଲେ, କେଉଁ ଅଲିମ୍ପିକ୍ସରେ? ତ ରାଇଟ୍ ଆନ୍ସର ହେବ ଅପସନ୍ ଡି, 1936 ବର୍ଲିନ୍ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତାଇଥିଲେ ଇଣ୍ଡିଆ ହକି ଟିମ୍ ପାଇଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଅଛି, who among the following is the lone winner of gold medal for India in the Olympics? ତ କ୍ୱେଶ୍ଚିନ୍ଟି କହିଛି, ଅଲିମ୍ପିକ୍ସରେ ଇଣ୍ଡିଆ ଗୋଲ୍ଡ ମେଡାଲ ବିଜେତା ନିମ୍ନଲିଖିତ ମଧ୍ୟରୁ କିଏ? ଇଣ୍ଡିଆ ପାଇଁ ଜିତିଥିବା ଗୋଲ୍ଡ ମେଡାଲ ତ ସେ କିଏ ହେଇଛନ୍ତି ଅଲିମ୍ପିକ୍ସ ଗେମ୍ରେ? ତ ରାଇଟ୍ ଆନ୍ସର ହେବ option A, Abhinav Bindra. Option A ହେବାର ଆନ୍ସର, ଅଭିନବ ବିନ୍ଦ୍ରା। ଇଏ ଗୋଲ୍ଡ ମେଡାଲ ୱନ୍ କରିଛନ୍ତି ଇଣ୍ଡିଆ ପାଇଁ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଅଛି, in 2020 which game is reintroduced in Olympics? ତ 2020ରେ କେଉଁ ଗେମ୍ସ ରିଇଣ୍ଟ୍ରୋଡ୍ୟୁସ୍ ହେଲା ଅଲିମ୍ପିକ୍ସରେ? କେଉଁ କେଉଁ ଗେମ୍ଟି ଇନକ୍ଲୁଡ଼ ହେଲା, ରିଇଣ୍ଟ୍ରୋଡ୍ୟୁସ୍ ହେଲା? ତ ରାଇଟ୍ ଆନ୍ସର କେଉଁଟା ହେବ? ଗଲ୍ଫ ଅଛି, ବେସବଲ୍ ଅଛି, ଭଲିବଲ୍ ଅଛି, କ୍ୟାରାଟି ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ ଆନ୍ସର, ବେସବଲ୍। ବେସବଲ୍ଟି ରିଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଅଲିମ୍ପିକ୍ସରେ କେବେ? 2020ରେ। ଆଉ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତ ସେଗୁଡ଼ିକ ହେଉଛି କ୍ୟାରାଟି, ସର୍ଫିଂ, ସ୍କେଟିଂ Skateboarding, softball, ତ ଏସବୁ ଇନକ୍ଲୁଡ଼ ରିଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 2020 ଅଲିମ୍ପିକ୍ସରେ। ତ ଅପସନ୍ ବି ହେବ ଆନ୍ସର୍ ଏ କ୍ୱେଶ୍ଚିନ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ ଅଛି, which city is the first in the world to be awarded both summer and winter game? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଅଛି, ଉଭୟ ସମର ଅଲିମ୍ପିକ୍ସ ଆଣ୍ଡ ୱିଣ୍ଟର ଅଲିମ୍ପିକ୍ସକୁ ପୁରସ୍କାର ଦିଆଯାଉଥିବା ବିଶ୍ୱରେ କେଉଁ ସହର ପ୍ରଥମ? ତ ଏଇଟା ଅଛି ବେଜିଂ। ତ ଅପସନ୍ ସି ହେବ ଆନ୍ସର୍। ବେଜିଂରେ ଦିଆଯାଇଥିଲା ସମର ଅଲିମ୍ପିକ୍ ଆଉ Winter Olympics game award first time ପାଇଁ ୱାର୍ଲଡ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ଅଛି, the first Winter Olympics was held in which year? First Winter Olympic game କେବେ ହେଲା? ଫାର୍ଷ୍ଟ ୱିଣ୍ଟର ଅଲିମ୍ପିକ୍ ଗେମ୍ କେବେ ହେଇଥିଲା? ଫାର୍ଷ୍ଟ ୱିଣ୍ଟର ଅଲିମ୍ପିକ୍ ଗେମ୍ ହେଇଥିଲା 1924 ମସିହାରେ। ତ ଅପସନ୍ ସି ହେବ ଆନ୍ସର୍। 1924 ମସିହାରେ first Winter Olympics game held ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ ଅଛି, ସମର ଅଲିମ୍ପିକ୍ ଗେମ୍ କେବେ ହେଇଥିଲା? ଏଇଟା ଦେଖିଲେ ଆମେ ୱିଣ୍ଟର ଅଲିମ୍ପିକ୍ସ ଗେମ୍ କେବେ ହେଇଥିଲା, 1924ରେ। ତ 24 ନମ୍ବର କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ ସମର ଅଲିମ୍ପିକ୍ ଗେମ୍ କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 1896ରେ ସମର ଅଲିମ୍ପିକ୍ ଗେମ୍ ହେଇଥିଲା ଆଉ ୱିଣ୍ଟର ଅଲିମ୍ପିକ୍ ହେଇଥିଲା 1924ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ଅଛି, which colour represent Asia in Olympic ring? ତ କ୍ୱେଶ୍ଚିନ୍ଟି କହିଛି, ଅଲିମ୍ପିକ୍ ରିଙ୍ଗରେ କେଉଁ ରଙ୍ଗ ଏସିଆକୁ ରିପ୍ରେଜେଣ୍ଟ କରେ? କେଉଁ ରଙ୍ଗଟି ଆମ ଏସିଆ ମହାଦେଶକୁ ରିପ୍ରେଜେଣ୍ଟ କରିଥାଏ? ତ ରାଇଟ୍ ଆନ୍ସର୍ ହେବ option B, yellow. Option B ହେବ ଆନ୍ସର୍, ୟେଲୋ। ତ ଆପଣମାନେ ଜାଣିଥିବେ, ଆମର ଯେଉଁ ଅଛି ଅଲିମ୍ପିକ୍ସର ତାର ସିମ୍ବଲ ଯେଉଁ ଅଛି, ପାଞ୍ଚଟି ଅଛି, ପାଞ୍ଚଟି ରିଙ୍ଗ ଅଛି ଆଉ ସେ ପାଞ୍ଚଟି ରିଙ୍ଗରେ ପାଞ୍ଚଟି କଲର୍ ଅଛି। ତ ସେ ପାଞ୍ଚଟି କଲର୍ ଅଲଗା ଅଲଗା ଦେଶକୁ, ପାଞ୍ଚଟି ଦେଶକୁ ରିପ୍ରେଜେଣ୍ଟ କରିଥାଏ। ତ ଏଠିରେ କହିଛି ଆମକୁ କି କେଉଁ କଲର୍ଟା ଆମ ଏସିଆକୁ ରିପ୍ରେଜେଣ୍ଟ କରିଥାଏ। ତ ୟେଲୋ କଲର୍ଟି ରିପ୍ରେଜେଣ୍ଟ କରିଥାଏ ଆମ ଏସିଆକୁ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 26 ନମ୍ବର କ୍ୱେଶ୍ଚିନ୍ ଅଛି, where did the 2018 Winter Olympics held? 2018 Winter Olympics କେଉଁଠାରେ ଅନୁଷ୍ଠିତ ହୋଇଥିଲା? 2018ରେ ୱିଣ୍ଟର ଅଲିମ୍ପିକ୍ସଟା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସାଉଥ କୋରିଆ। ସାଉଥ କୋରିଆର ପିୟଙ୍ଗଚାଙ୍ଗରେ ହେଇଥିଲା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ ଅଛି, how many country participate in the 2018 Winter Olympics? ତ କ୍ୱେଶ୍ଚିନ୍ଟି କହିଛି, 2018 ୱିଣ୍ଟର ଅଲିମ୍ପିକ୍ସରେ କେତେ ଜଣ ଅଂଶଗ୍ରହଣ କରିଥିଲେ, କେତେ ଜଣ ପାର୍ଟିସିପେଟ୍ କରିଥିଲେ ଅଲିମ୍ପିକ୍ସରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 92। 92ଟି ପାର୍ଟିସିପେଟ୍ କରିଥିଲେ ୱିଣ୍ଟର ଅଲିମ୍ପିକ୍ସ 2018ରେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, where is the headquarter of IOC? International Olympic କମିଟିର ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ତ ରାଇଟ୍ ଆନ୍ସର୍ ହେବ option C, Switzerland. Option C ହେବ ଆନ୍ସର୍, ସୁଇଜରଲ୍ୟାଣ୍ଡରେ ଅଛି ହେଡ଼କ୍ୱାର୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ରେ ଅଛି, who is the present president of International Olympic Committee? ତ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option A, Thomas Bach. Option A is correct. Thomas Bach ଇଏ ହେଉଛନ୍ତି ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ଅଛି, who is the first Indian woman to join the International Olympic Committee? International Olympic କମିଟିରେ ଯୋଗ ଦେଇଥିବା ପ୍ରଥମ ଭାରତୀୟ ମହିଳା କିଏ? ପ୍ରଥମ ଭାରତୀୟ ମହିଳା କିଏ ଯିଏକି ଆଇଓସିର ଯୋଗ ଦେଇଛନ୍ତି, ଜଏନ୍ ହେଇଛନ୍ତି? ନୀତା ଅମ୍ବାନୀ। ଅପସନ୍ ବି ହେବ ଆନ୍ସର୍, ନୀତା ଅମ୍ବାନୀ। ଇଏ ଇଣ୍ଡିଆର ପ୍ରଥମ ମହିଳା ଯିଏକି ଆଇଓସିରେ ଯୋଗ ଦେଇଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ ଅଛି, who is the current president of Indian Olympic Committee? Indian Olympic କମିଟିର ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ? ଭାରତ ଅଲିମ୍ପିକ୍ସ କମିଟିର ବର୍ତ୍ତମାନର ସଭାପତି କିଏ? PT Usha. Option C ହେବ ଆନ୍ସର୍। PT Usha ଅଛନ୍ତି କରେଣ୍ଟ ପ୍ରେସିଡେଣ୍ଟ କେଉଁଠିର? ଇଣ୍ଡିଆ ଅଲିମ୍ପିକ୍ କମିଟିର, ଇଣ୍ଡିଆର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 32 ନମ୍ବର କ୍ୱେଶ୍ଚିନ୍ ଅଛି, who was the first Indian woman to ever win Olympic medal? ତ ତ ଅଲିମ୍ପିକ ମେଡାଲ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ଅଲିମ୍ପିକରେ ମେଡାଲ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ସେ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। ଅପସନ୍ ବି ହେବ ଆନ୍ସର। କର୍ଣ୍ଣମ ମାଲେଶ୍ୱରୀ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଓମେନ୍ସ ଯିଏକି ଅଲିମ୍ପିକ୍ସରେ ମେଡାଲ ଜିତିଛନ୍ତି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ ଅଛି, which of the following country was banned in Winter Olympics 2018? ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 2018ରେ ୱିଣ୍ଟର ଅଲିମ୍ପିକ୍ସ 2018ରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶକୁ ବ୍ୟାନ୍ କରାଯାଇଥିଲା? ବ୍ୟାନ୍ କରାଯାଇଥିଲା, ବାରଣ କରାଯାଇଥିଲା। ତ ଅପସନ୍ ସି ହେବ ଆନ୍ସର, ରୁଷିଆ। ରୁଷିଆକୁ ବ୍ୟାନ୍ କରାଯାଇଥିଲା 2018 ୱିଣ୍ଟର ଅଲିମ୍ପିକ୍ସରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 34 ନମ୍ବର କ୍ୱେଶ୍ଚିନ୍ ଅଛି, where will the 2022 Winter Olympic held? ତ 2022 ୱିଣ୍ଟର ଅଲିମ୍ପିକ୍ କେଉଁଠାରେ ଅନୁଷ୍ଠିତ ହୋଇଛି? ବେଜିଂରେ ହେଇଛି। ତ ଅପସନ୍ ସି ହେବ ଆନ୍ସର, ବେଜିଂରେ ହେଇଛି 2022ର ୱିଣ୍ଟର ଅଲିମ୍ପିକ୍ସ ଗେମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 35 ନମ୍ବର କ୍ୱେଶ୍ଚିନ୍ ଅଛି, where will the Summer Olympics 2020 held? 2020ରେ କେଉଁଠାରେ ହେଇଥିଲା ସମର ଅଲିମ୍ପିକ୍ସ ଗେମ୍? ତ ରାଇଟ୍ ଆନ୍ସର ହେବ ଅପସନ୍ ସି, ଜାପାନ, ଟୋକିଓ, ଜାପାନ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 36 ନମ୍ବର କ୍ୱେଶ୍ଚିନ୍ ଅଛି, what is the motto of Olympics? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ତ ମୁଁ ଆପଣଙ୍କୁ ଜାଣିପାରିବି କି ଆପଣମାନେ ଶେଷ ଭିଡ଼ିଓ ଦେଖୁଛନ୍ତି ବୋଲି। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ନମ୍ବର ଦିଆସିଛି, ସେଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ବହୁତ ସାରା MCQ question ପାଇପାରିବେ। ତ ମିଲତେ।